ପୌର ପରିଷଦ ଅଧୀନସ୍ଥ ବିଜୁ ପଟ୍ଟନାୟକ ବସ୍ ଟର୍ମିନାସରେ ଥିବା ବିଭିନ୍ନ ଅବ୍ୟବସ୍ଥା ଓ ଉନ୍ନତୀକରଣକୁ ନେଇ ତଦାରଖ କରୁଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର।
ବସ୍ରେ ଯାତ୍ରା ନିମନ୍ତେ ଏଠାକୁ ଆସୁଥିବା ଯାତ୍ରୀମାନଙ୍କ ସୁରକ୍ଷା ସହ ସେମାନଙ୍କ ବିଶ୍ରାମ ଗୃହ ତଥା ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥାକୁ ତନଖିଥିଲେ ଜିଲ୍ଲାପାଳ। ବସ୍ଷ୍ଟାଣ୍ଡର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ପୌର ନିର୍ବାହୀ ଅଧିକାରୀ ସଚ୍ଚିଦାନନ୍ଦ ଶତପଥୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଉ ଏକ ଶୌଚାଳୟ ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ଆଦେଶ ଦେଇଥିଲେ। ଅପରପକ୍ଷେ ବସ୍ଷ୍ଟାଣ୍ଡର 4 ନମ୍ବର ରୁମ୍ରେ ଥିବା ଓଏସ୍ଆର୍ଟିସି କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟାଳୟରେ ଷ୍ଟୋର ରୁମ୍ର ଅସୁବିଧା ଦେଖିବା ପରେ ଅଧିକାରୀଙ୍କୁ ଅନ୍ୟ ଏକ ରୁମ୍ ପ୍ରଦାନ ନିମନ୍ତେ ଆବେଦନ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ବସ୍ଷ୍ଟାଣ୍ଡ ପ୍ରାଙ୍ଗଣରେ ପାର୍କିଂ ଭଳି ରଖାଯାଉଥିବା ବାଇକ୍ ଓ ସାଇକେଲଗୁଡ଼ିକୁ ପାର୍କିଂ ନ କରାଯିବା ଦିଗରେ ପୋଲିସ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କ ଏହି ଗସ୍ତ ସମୟରେ ଏସ୍ପି ବିବେକାନନ୍ଦ ଶର୍ମା, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଶତପଥୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.